ଖୋଲା ଚ୍ୟାଲେଞ୍ଜ। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଓ ଡେନମାର୍କ ମୁହାଁମୁହିଁ ହୋଇଛନ୍ତି। ଗ୍ରୀନଲ୍ୟାଣ୍ଡରେ ସେନା ଠୁଳ କଲା ଡେନମାର୍କ। କଳେବଳେ ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରିବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ଟଙ୍କା ଦେଇ ଗ୍ରୀନଲ୍ୟାଣ୍ଡ କିଣିବାକୁ ଅଫର ବି ଦେଇଛି ଆମେରିକା। ପ୍ରଥମେ ଟଙ୍କା ଦେଇ ଗ୍ରୀନଲ୍ୟାଣ୍ଡର୍ସକୁ କିଣିବାକୁ ଚେଷ୍ଟା କଲେ ଡୋନାଲ୍ଡ ଟ୍ରମ୍ପ। ଯଦି ଟଙ୍କା ନ ନେବେ ଗ୍ରୀନଲ୍ୟାଣ୍ଡର୍ସ, ତେବେ ପରବର୍ତ୍ତୀ ସମୟରେ ସାମରିକ କାର୍ଯ୍ୟାନୁଷ୍ଠାନ କରି ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଧମକ ଦେଇଛି ଆମେରିକା। ତେବେ ଆମେରିକାର ଉଦ୍ୟମକୁ ଦୃଢ଼ ବିରୋଧ କରୁଛି ଡେନମାର୍କ। ୟୁରୋପ ମଧ୍ୟ ଆମେରିକାକୁ ଚେତାବନୀ ଦେଇଛି। ତେବେ ଗ୍ରୀନଲ୍ୟାଣ୍ଡକୁ ନେଇ ନାଟୋ ମଧ୍ୟରେ ଫାଟ ଦେଖାଦେଇଛି। ତେବେ ବର୍ତ୍ତମାନ ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡକୁ କବ୍ଜା ପାଇଁ ଡୋନାଲ୍ଡ ଟ୍ରମ୍ପ ଆଖି ପକାଇଛନ୍ତି। କାରଣ ପ୍ରଥମେ ଭେନେଜୁଏଲାରେ ବିଜୟ ପରେ ଭାବୁଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରିବା ବି ତାଙ୍କ ପାଇଁ ବେଶ ସହଜ ହେବ। ଏକଥା ସେ ଇରାନ ବେଳେ ବି ଭାବୁଥିଲେ ଯେ ଇରାନ ଉପରେ ଆକ୍ରମଣ କରି ଖାମନେଇ ସରକାରଙ୍କୁ ଟଳମଳ କରିଦେବେ, କିନ୍ତୁ ତାହା ତ ହେଲା ଭଳିଆ ଲାଗୁନି। କିନ୍ତୁ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ଉପରେ ଆଖି ପକାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡକୁ କଳେ ବଳେ କୌଶଳେ ସେ ନେବାକୁ ଚାହୁଁଛନ୍ତି। ଏଥିପାଇଁ 2 ଦିନ ତଳେ ଆମେରିକା ସଂସଦରେ ଏଥିପାଇଁ ବିଲ୍ ମଧ୍ୟ ଆଗତ କରାଯାଇଛି, ଗ୍ରୀନଲ୍ୟାଣ୍ଡ ବିଲ୍ ଆଗତ କରାଯାଇଛି, ଯୋଉ ବିଲ୍ରେ ବିଧିବଦ୍ଧ ଭାବରେ ଆମେରିକାକୁ ମିଳିଯିବ କ୍ଷମତା ଯେ ସିଏ ଗ୍ରୀନଲ୍ୟାଣ୍ଡ ଉପରେ ଆଟାକ୍ କରିପାରିବ। ଯଦି ଗ୍ରୀନଲ୍ୟାଣ୍ଡବାସୀ ରାଜି ନ ହେଉଛନ୍ତି, ସାମରିକ ଶକ୍ତି ପ୍ରୟୋଗ କରିକି ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ମିଶାଯିବ ଓ 51ତମ ରାଜ୍ୟ କରାଯିବ ଆମେରିକାର। ଏଥିପାଇଁ ସଂସଦରେ ବିଲ୍ ଅଣାଯାଇଛି। ଯଦିଓ ସେ ବିଲ୍ ପାରିତ ହେବ କି ନା ନାହିଁ ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ୟା ପରେ ୟାର ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଡେନମାର୍କ ବି ବର୍ତ୍ତମାନ ଉତ୍ତେଜନା ହେଇଆସୁଛି, ଉତ୍ତେଜକ ହେଇଛି ଏବଂ ପରବର୍ତ୍ତୀ ସମୟରେ ସିଏ ବି ସେନା ଠୁଳ କରିବାରେ ଲାଗିଛି। ଆଉ ଟ୍ରମ୍ପଙ୍କ ଧମକକୁ ନ ଡରି କାଉଣ୍ଟର ଆଟାକ୍ କରିବା ପାଇଁ ବି ଡେନମାର୍କ ବର୍ତ୍ତମାନ ରେଡି ହେଉଛି। ତେବେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଲେଲୁପ ଆଖି ଗ୍ରୀନଲ୍ୟାଣ୍ଡ ଉପରେ ପଡ଼ିଛି। ଆଉ ଗ୍ରୀନଲ୍ୟାଣ୍ଡ ଡୋନାଲ୍ଡ ଟ୍ରମ୍ପ ଏଇଥିପାଇଁ ନେବାକୁ ଚାହୁଁଛନ୍ତି କାରଣ ଗ୍ରୀନଲ୍ୟାଣ୍ଡରେ ରହିଛି ବିରଳ ଖଣିଜ ଦ୍ରବ୍ୟ, ଯୋଉ ବିରଳ ଖଣିଜ ଦ୍ରବ୍ୟରେ ଚୀନ ବର୍ତ୍ତମାନ ନିଜର ଦବଦବା ହେଉଛି ସାରା ବିଶ୍ୱ ଉପରେ ରଖିଛି। ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯଦି ଗ୍ରୀନଲ୍ୟାଣ୍ଡ ଆମେରିକା ସହିତ ମିଶିଯାଏ, ସେ ବିରଳ ଖଣିଜ ପଦାର୍ଥ ଆମେରିକାର ହେଇଯିବ, ଆମେରିକାର ଦବଦବା ବଢ଼ିବ। ଆଉ ସେ ବିରଳ ଖଣିଜ ପଦାର୍ଥ ଇଭି ଠାରୁ ଆରମ୍ଭ କରିକି ଯୋଉ ସ୍ମାର୍ଟଫୋନରେ ବି ବ୍ୟବହାର ହେଇଥାଏ ଏବଂ ପରବର୍ତ୍ତୀ ସମୟରେ ସୋଲାର ଇଏରେ ବି ବ୍ୟବହାର ହେଇଥାଏ। ବର୍ତ୍ତମାନ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ ରୁମ୍ରୁ ଯୋଡ଼ି ହେଲେଣି ଆମ ପ୍ରତିନିଧି ବିକ୍ରମ ପରିଜା। ବିକ୍ରମ, ଇଏ ବର୍ତ୍ତମାନ ଯୋଉ ଲୋଲୁପ ଦୃଷ୍ଟି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଉପରେ ପକଉଛନ୍ତି, କଣ ଇଏ ତାଙ୍କ ସ୍ୱପ୍ନ ପୁରା ହେଇପାରିବ? ବର୍ତ୍ତମାନ ଡେନମାର୍କର ପ୍ରସ୍ତୁତି ଦେଖି କଣ ଲାଗୁଛି?
ହାଉସ୍ର ଗୋଟିଏ ପ୍ରଥମେ ଟ୍ରମ୍ପଙ୍କର ଗୋଟେ ଟ୍ୱିଟ୍ ଆପଣଙ୍କର ମନେ ଥିବ ଏବଂ ଆମେରିକାର ଯେଉଁ ୟୁଏସ୍ ଏୟାରଫୋର୍ସର ୱାନ୍ ଯେଉଁଟା ଆମେରିକା ରାଷ୍ଟ୍ରପତିଙ୍କର ବିମାନ ତା ଭିତରେ ଥିବା ବାଇଟ୍ ବି ମନେ ଥିବ, ଯେଉଁଠି ସେ ସୂଚନା ଦେଇଥିଲେ ଯେ ତାଙ୍କର ନେକ୍ସଟ ଟାର୍ଗେଟ୍ ହେଉଛି ଗ୍ରୀନଲ୍ୟାଣ୍ଡ ଏବଂ 20 ଦିନ ଅପେକ୍ଷା କରିବା ପାଇଁ ସେ କହିଥିଲେ। ବର୍ତ୍ତମାନ ହ୍ୱାଇଟ୍ ହାଉସ୍ର ଗୋଟେ ଟ୍ୱିଟ୍ ଆସିଛି ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଜୋରଦାର ଚର୍ଚ୍ଚା ହେଇଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଆପଣ ଦେଖନ୍ତୁ ଇଏ ହେଉଛି ସେଇ ଟ୍ୱିଟ୍ ଯେଉଁଥିରେ ସ୍ଲେଜ୍ ରହିଛି ଗାଡ଼ି ଦୁଇଟା ଏବଂ ସ୍ଲେଜ୍ ଗାଡ଼ି ଦୁଇଟାର ଲକ୍ଷ୍ୟସ୍ଥଳ ଏପଟେ ଆପଣ ଦେଖନ୍ତୁ, ଇଏ ଯେଉଁ ସିମ୍ବଲ ଦିଆଯାଇଛି ଇଏ ସିମ୍ବଲ ହେଉଛି କାହାର ନା ଇଏ ସିମ୍ବଲ ହେଉଛି ରୁଷିଆର ସିମ୍ବଲ। ଆପଣଙ୍କର ମନେ ଥିବ ଯେ ସେଣ୍ଟ ପିଟର୍ସବର୍ଗର ବା ରୁଷିଆର ଯେଉଁ ରାଜଧାନୀ ରହିଛି ତାର ସିମ୍ବଲ। ଆଉ ଗୋଟେ ପଟେ ହ୍ୱାଇଟ୍ ହାଉସ୍ ରହିଛି ଏବଂ ଏଇଠି ସ୍ଲେଜ୍ ଗାଡ଼ି ପାଖରେ ଦୁଇଟା ଦୁଇ ପଟକୁ ରାସ୍ତା ଚିହ୍ନିତ କଲା ଭଳିଆ ଦୁଇଟା ମାର୍କ ରହିଛି ଏବଂ ଏଥିରେ ଲେଖା ହେଇଛି କ'ଣ ନା which we ଗ୍ରୀନଲ୍ୟାଣ୍ଡ ମ୍ୟାନ୍, ମାନେ କୁଆଡ଼କୁ ବାଟ, ଗ୍ରୀନଲ୍ୟାଣ୍ଡର ବାଟଟା କୁଆଡ଼କୁ ପଡ଼ିଛି, ମାନେ ଆମେରିକା ଆଡ଼କୁ ନା ରୁଷିଆ ଆଡ଼କୁ। ଏବଂ ରୁଷିଆ ପଟରେ ସେ ବିପଦର ଚିହ୍ନ ଭାବରେ ବିଜୁଳି ମାରୁଥିବାର ଦେଖାଯାଇଛି। ତେଣୁ ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଅର୍ଥାତ୍ ଗ୍ରୀନଲ୍ୟାଣ୍ଡକୁ ସେ ଗୋଟେ ଧମକ ଦେଲା ଭଳିଆ ସେ ଗୋଟେ ସାଙ୍କେତିକ ସୂଚନା ଦେଇଛନ୍ତି ଏବଂ ଏଇଟାର ତାର ଚିତ୍ର। ଏବଂ ଏଥିରେ ଆଉ ଗୋଟେ କଥା, ଏଇଟାକୁ କୋଟ୍ କରିକି ହ୍ୱାଇଟ୍ ହାଉସ୍ କାହାକୁ ନା ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ପୂର୍ବରୁ ଯେଉଁ ଥିଲା ତାଙ୍କର ଟ୍ୱିଟ୍, ତାକୁ କୋଟ୍ କରିକି ସେ ପୁଣି ଥ୍ରେଡ୍ରେ ରଖିଛନ୍ତି ଏଇ କଥା। ଏଥିରେ କ'ଣ ଲେଖା ହେଇଛି ଯେ ଗ୍ରୀନଲ୍ୟାଣ୍ଡର ଗତି ଯେ if we don't Russia or China will, ଆମେ ଯଦି ଗ୍ରୀନଲ୍ୟାଣ୍ଡକୁ ନ ନେବୁ ତାହେଲେ ରୁଷିଆ ଏବଂ ଚାଇନା ତାକୁ ଦଖଲ କରିନେବେ and this is not going to happen, ଆମେ ଏହା କରେଇବାକୁ ଦେବୁ ନାହିଁ। ଏ କଥା ଯେତେବେଳେ ଟ୍ରମ୍ପ ଲେଖିଥିଲେ, ବର୍ତ୍ତମାନ ତାଙ୍କର ଏଇ ଯେଉଁ ଟ୍ୱିଟ୍ ଆଧାରରେ ଇଏ ହେଉଛି ଜାନୁଆରୀ 14ର ଟ୍ୱିଟ୍ ଏବଂ ଆଉ ଗୋଟେ ହେଉଛି ଇଏ ଆଜିର ଟ୍ୱିଟ୍ ଯେଉଁଥିରେ ଗ୍ରୀନଲ୍ୟାଣ୍ଡ କଥା ଲେଖା ହେଇଛି। ତେଣୁକରି ମୋଟାମୋଟି 2 ଦିନ ଭିତରେ ଦୁଇଟା ଟ୍ୱିଟ୍ ନିହାତି ଭାବରେ ଟ୍ରମ୍ପଙ୍କର ଯେଉଁ ଉଦ୍ଦେଶ୍ୟ କ'ଣ ତାକୁ ସେ ପ୍ରକାଶ କରୁଛନ୍ତି। ଏବଂ ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କାହିଁକି ସେ ଡେନମାର୍କକୁ ନେବେ। ଆପଣ ଟିକେ ମାର୍କ କରନ୍ତୁ, ଏ ଯେ ଡେନମାର୍କର ଯେଉଁ ପୋଜିସନ୍ ରହିଛି, ଇଏ ପୋଜିସନରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଆମେରିକା ବନ୍ଦର କରିପାରିବ, ଏଠି ଅନେକ ମିନେରାଲ୍ସ ରହିଛି। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ସ୍ଥାନ ଗୁଡ଼ିକ ରହିଛି ଯେଉଁଠି ଏୟାରପୋର୍ଟସ ରହିଛି ଏବଂ ଏ ଯେଉଁ ଦୁଇଟି ବଡ଼ ଜିନିଷ ଏଥିରେ ଦେଖନ୍ତୁ, ଯେଉଁ ମ୍ୟାପ୍ରେ ଆପଣ ଦେଖିବେ ଯେ ଏଇଠି ରହିଛି କ'ଣ ନା ନର୍ଦର୍ନ ସି ରୁଟ୍ ରହିଛି, ଯେଉଁପଟେ ରୁଷିଆର ଦବଦବା ରହିଛି, ରୁଷିଆ ହେଇକରି ଆସିବ। ଏବଂ ଆଉ ଗୋଟେ ରହିଛି ଟ୍ରାନ୍ସ ପୋଲାର ସି ରୁଟ୍ ଯେଉଁଟା ଗ୍ରୀନଲ୍ୟାଣ୍ଡର ଚାରିକରରେ ଯାଇଛି ଏବଂ ଆଉ ଗୋଟେ ରହିଛି ଯେଉଁଟା ନର୍ଥ ୱେଷ୍ଟ ପ୍ୟାସେଜ, ଯେଉଁଟା ଆମେରିକା ବା କାନାଡା ଦେଇକରି ଆସିଛି। ତେଣୁ ଏ ତିନିଟା ଯେଉଁ ସି ରୁଟ୍ ରହିଛି, ଇଏ ହେଉଛି ବିଶ୍ୱର ବହୁତ ବଡ଼ ମାନେ ସାମୁଦ୍ରିକ ପଥ, ଯେଉଁଥିରେ ଅନେକ ପଣ୍ୟ କାରବାର ହୋଇଥାଏ। ତ ଗ୍ରୀନଲ୍ୟାଣ୍ଡରେ ଯାହାର ଦବଦବା ରହିବ, ସିଏ ୟାକୁ କଣ୍ଟ୍ରୋଲ କରିବ। ଇଏ ହେଲା ପ୍ରଥମ କାରଣ। ଏବଂ ଦ୍ୱିତୀୟ କାରଣ ଯଦି ଆପଣ କହିବେ, ତାହେଲେ କ'ଣ ଆମେରିକା କ'ଣ ଚାହୁଁଛି ନା, ଆମେରିକା ଚାହୁଁଛି ସେଇ ସ୍ଥାନରେ କିଭଳି ଭାବରେ ନିଜର ଦବଦବା ଜାହିର କରିବ। ବର୍ତ୍ତମାନ ଇଏ ହେଉଛି ଗ୍ରୀନଲ୍ୟାଣ୍ଡର ଦୃଶ୍ୟ, ଗୋଟେ ଏୟାରବେସ୍ର ଦୃଶ୍ୟ, ଯେଉଁଠି ଆମେରିକାର ଯେଉଁ ଆକ୍ରମଣ ଭୟରେ ବର୍ତ୍ତମାନ କାନାଡା ଏବଂ ଫ୍ରାନ୍ସ ଏବଂ ଜର୍ମାନୀ ଏମାନେ ନିଜର ସେନା ନେଇକି ଠୁଳ କରିବାରେ ଲାଗିଛନ୍ତି। ଖାଲି ସେତିକି ନୁହେଁ, ଆପଣ ଦେଖୁଛନ୍ତି ରାତିରେ କେମିତି ପରିବହନ ହେଉଛି ଏବଂ କେମିତି ଯୁଦ୍ଧ ଯାନ ଗୁଡ଼ିକ ପହଞ୍ଚୁଛି, କିଭଳି ଭାବରେ ସେନା ପହଞ୍ଚୁଛନ୍ତି। ତେଣୁ ନିହାତି ଭାବରେ ଡେନମାର୍କର ଇଏ ହେଉଛି ସେନା। ତ ଡେନମାର୍କର ଯେଉଁ ସେନା ରହିଛନ୍ତି ବର୍ତ୍ତମାନ ସେଠି ପହଞ୍ଚୁଛନ୍ତି। ରୟାଲ ଡେନିସ୍ ଏୟାରଫୋର୍ସ, ଆପଣ ଦେଖୁଛନ୍ତି କିଭଳି ଭାବରେ ଡେନମାର୍କର ଯେଉଁ ସେନା ରହିଛି ସେ ଗ୍ରୀନଲ୍ୟାଣ୍ଡରେ ଯାଇକି ନିଜର ଅଭ୍ୟାସ କଲେଣି। ଅର୍ଥାତ୍ ଆମେରିକାର କୌଣସି ଆକ୍ରମଣ ଭୟରେ ଏମାନେ ବର୍ତ୍ତମାନ ସେ ଜାଗାରେ ସମରାଭ୍ୟାସ କରିବା ଆରମ୍ଭ କରିଛନ୍ତି। ଅର୍ଥାତ୍ ଯଦି ଆଗକୁ ଆମେରିକା କିଛି ପ୍ରକାରର ଆକ୍ରମଣ କରେ କି ବଳ ପ୍ରୟୋଗ କରେ, ତାହେଲେ ଏମାନେ ଜବାବ ଦେବା ପାଇଁ ପ୍ରସ୍ତୁତ ରହୁଛନ୍ତି। ଏବଂ ନାଟୋର ଅନ୍ୟ ସଦସ୍ୟ ବିଶେଷ କରି କାନାଡା, ଫ୍ରାନ୍ସ ଏବଂ ଜର୍ମାନୀ, ଯେଉଁମାନେ ବଡ଼ ଶକ୍ତିଶାଳୀ ଦେଶ, ସେମାନେ ମଧ୍ୟ ଏଠିକି ସେନା ପଠାଇବେ ବୋଲି ଘୋଷଣା କରିଛନ୍ତି। ତେଣୁ ଇଏ ଯେଉଁ ତିନିଟା ବଡ଼ ଦେଶ ଏବଂ ଡେନମାର୍କ, ଇଏ ଚାରିଟା ଦେଶ ମିଶିକି ସେ ଜାଗାରେ ସେନା ନିଜର ପଠାଇ ସାରିଲେଣି। ଅର୍ଥାତ୍ ଯଦି ଆମେରିକା କିଛି ଆକ୍ରମଣ ବଳପୂର୍ବକ କୌଣସି କରେ, କିଛି ବି ଅକ୍ତିଆର କରିବାକୁ ଚେଷ୍ଟା କରେ, ତାହେଲେ ନିହାତି ଭାବରେ ନାଟୋ ଖଣ୍ଡ ଖଣ୍ଡ ହୋଇଯିବ ଏବଂ ଆମେରିକା ଭର୍ସେସ୍ ତାର ନିଜର ସହଯୋଗୀ ଯୁଦ୍ଧ ହୁଏତ ଆରମ୍ଭ ହୋଇଯାଇପାରେ।
ନିଶ୍ଚିତ ଭାବରେ, କାହିଁକିନା ଲାଗୁଛି ତାହେଲେ ହେଉଛି ବର୍ତ୍ତମାନ ହେଉଛି କହିପାରିବା ଯେ ଆମେରିକା ଏବଂ ସେ ଜାଗାରେ ଆମେରିକା ଏବେ ଆଉ ଏକ ଯୁଦ୍ଧରେ ବର୍ତ୍ତମାନ ହେଉଛି ଯୁଝିକି ରହିବ, କାହିଁକିନା ଏବେ ଦେଖୁଛୁ ଭେନେଜୁଏଲା ଉପରେ ଆକ୍ରମଣ କଲା, ରଷିଆ ୟୁକ୍ରେନ ଯୁଦ୍ଧ ତ ବର୍ତ୍ତମାନ ଟ୍ରମ୍ପଙ୍କ ଦେଇ ବନ୍ଦ ହେଉନାହିଁ, କିନ୍ତୁ ତା ଭିତରେ ସେ ଆଉ ଏକ ଯୁଦ୍ଧ କରିବାକୁ ଚାହୁଁଛନ୍ତି, ଯୋଉଟାକି ହେଉଛି ବର୍ତ୍ତମାନ ଡେନମାର୍କ ସମରସଜ୍ଜା ବି ଆରମ୍ଭ କରିଦେଲାଣି ଯେ ଆମେରିକା ଯଦି କୌଣସି ଆଟାକ୍ କରେ ଡେନମାର୍କ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରୁଛି ନିଜକୁ ଯେ ଯଦି ଆମେରିକା ଆଟାକ୍ କରୁଛି ତେବେ ଡେନମାର୍କ ଯେମିତି ୟାକୁ ପ୍ରତିହତ କରିପାରିବ ଏବଂ ତାକୁ କାଉଣ୍ଟର କରିପାରିବ। କିନ୍ତୁ ଇଏ ଜିନିଷ ଯେ କେତେ ଆଗକୁ ଯିବ, ଇଏ ଯୁଦ୍ଧ କୋଉଠି ଯାଇକି ଶେଷ ହେବ ତାହା ବର୍ତ୍ତମାନ କେହି ଜାଣିନାହାନ୍ତି, କାରଣ ନାଟୋ ବି ଏଥିରେ ଖଣ୍ଡ ବିଖଣ୍ଡିତ ହେଇଯାଇପାରେ, କାରଣ ନାଟୋର ସଦସ୍ୟ ହେଉଛି ଡେନମାର୍କ। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ସୂଚନା ଆପଣ ଦେଉଥିଲେ ବିକ୍ରମ ଯେ ଯଦି କାନାଡା ବି ବର୍ତ୍ତମାନ ନିଜ ସେନା ପଠେଇଲାଣି, ତେବେ ଆଉ କୋଉ ଦେଶ ବି ଏମିତି ସହଯୋଗ କରିପାରେ କି ଡେନମାର୍କକୁ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାନାଡା, ଜର୍ମାନୀ ଏବଂ ଫ୍ରାନ୍ସ ଏମାନେ ଖୋଲାଖୋଲି ଘୋଷଣା କରିଛନ୍ତି ଯେ ସେମାନେ ଗ୍ରୀନଲ୍ୟାଣ୍ଡକୁ ସେନା ପଠାଇବେ। ଦ୍ୱିତୀୟ କଥା ହେଉଛି ଯେ ଆମେରିକାର ଆଉ ଗୋଟେ ଚାଲ ମଧ୍ୟ ରହିଛି। ଆପଣଙ୍କର ମନେ ଥିବ, ଯେତେବେଳେ ଭେନେଜୁଏଲା ଆଟାକ୍ କଲା ଆମେରିକା, ସେତେବେଳେ କ'ଣ ଚାଲିଥିଲା? ସେତେବେଳେ ସେମାନେ ଗୋଟେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ସେମାନେ ଗୋଟେ ଆଲୋଚନା ଚଲେଇଥିଲେ ଏବଂ ଶାନ୍ତି ଆଲୋଚନା କରିବା ନାଁରେ ଟ୍ରମ୍ପ ସମସ୍ତଙ୍କର ଧ୍ୟାନ ସିଆଡ଼କୁ ଭଟକେଇଥିଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଡେନମାର୍କର ଟେନସନ୍ ଆରମ୍ଭ କରିଛନ୍ତି ଟ୍ରମ୍ପ, ମୋତେ ଲାଗୁଛି ବୋଧହୁଏ ଡେନମାର୍କ ଆଡ଼କୁ ସମସ୍ତଙ୍କ ଧ୍ୟାନ ଭଟକେଇକି ସିଏ ବୋଧହୁଏ ଇରାନରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, କିମ୍ବା କ୍ୟୁବାରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, କିମ୍ବା ପାନାମାରେ କିମ୍ବା ମେକ୍ସିକୋରେ ଏମିତି କିଛି ବି କରିପାରନ୍ତି। ତେଣୁ ଇଏ ହେଉଛି ଆମେରିକାର ଚାଲ। ହୁଏତ ଆମେରିକା ଖୁବ୍ ଶୀଘ୍ର ଡେନମାର୍କକୁ ଏମିତି କିଛି କରିବ ନାହିଁ, ଯାହାଫଳରେ ତା ନିଜର ଯେଉଁମାନେ ଟ୍ରଷ୍ଟେଡ୍ ଆଲାଇ, ଯେମିତିକି ଜର୍ମାନୀ, ଫ୍ରାନ୍ସ ଆଉ କାନାଡା, ଏମାନେ କିଛି ରାଗିବେ। ତେଣୁ ଜମା ଟ୍ରମ୍ପ ମୋତେ ଲାଗୁନାହିଁ ଯେ ଏଇ ଗ୍ରୀନଲ୍ୟାଣ୍ଡରେ ସେମିତି କିଛି କରିପାରିବେ।
ନିଶ୍ଚିତ ଭାବରେ ବିକ୍ରମ, ଯଦିଓ ହେଉଛି ବର୍ତ୍ତମାନ ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଚାଲ ଥାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସମରସଜ୍ଜା କଲାଣି ଡେନମାର୍କ, ଇଏ ଗୋଟେ ଆଉ ଗୋଟେ ଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆମ ସହିତ ଯୋଡ଼େଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।